ଯେଉଁ ବିକାଶର ଧାରାରେ ସିଏ କାମ କରିବା ପାଇଁ, ମା ମାନଙ୍କ ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ସେ ବିକାଶଟା ବୋଲଗଡ଼ରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଯାଉଛି, ଆଗକୁ ମଧ୍ୟ ହେଇଯିବ।
ନାରୀଙ୍କୁ ସୁରକ୍ଷା ଦିଅ, ଏହି ଭିଡିଓକୁ ହଟାଅ। ରାଜ୍ୟରେ ଏମିତି ଦିଆଯାଉଛି ମହିଳାଙ୍କୁ ସମ୍ମାନ? ସାଂଘାତିକ ଅଭିଯୋଗ ଆଣିଲେ ମିଶନ ଶକ୍ତି ମହିଳା। ଅସଦାଚରଣ, ଦୁର୍ବ୍ୟବହାର ସହ ବାବୁ ମାଗୁଛନ୍ତି ପିସି। ଏକୁଟିଆ ଚାମ୍ବରକୁ ଡାକୁଥିବା ବି କଲେ ଅଭିଯୋଗ। ରାଜ୍ୟ ସରକାର ସବୁ କଥାରେ ମହିଳାଙ୍କୁ ସମ୍ମାନ ଦେଉଥିବା କଥା କହି ବାହାବା ନେଉଛନ୍ତି। ଏପରିକି ମିଶନଶକ୍ତିକୁ ସବୁ ସ୍ଥାନରେ ପ୍ରୋତ୍ସାହନ ଦେବା କଥା ବି କହୁଛନ୍ତି। ହେଲେ ତଳ ସ୍ତରରେ ମିଶନଶକ୍ତିର ମହିଳାମାନେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଆଉ ଏହାପରେ ସରକାରଙ୍କ ଏହି ସ୍ଲୋଗାନ ଏବେ ଧୂଆଁବାଣରେ ପରିଣତ ହୋଇଛି। ବୋଲଗଡ଼ ବ୍ଲକର ମିଶନ ଶକ୍ତି ଆଞ୍ଚଳିକ ମହାସଂଘର ମହିଳାମାନେ ବୋଲଗଡ଼ ବିଡିଓ ଧୋବେଇ ନାୟକଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଆକ୍ସନକୁ ଆସିଲେ। କୌଣସି କାମ ପାଇଁ ଆସିଲେ ସଂଘବଦ୍ଧ ଭାବେ ନ ଆସି ଏକୁଟିଆ ଚାମ୍ବରକୁ ଡାକୁଛନ୍ତି। କଥା ନ ମାନିଲେ ଦୁର୍ବ୍ୟବହାରର ଶିକାର ହେବାକୁ ପଡୁଛି। ଏପରିକି ପିସି ନଦେଲେ ଟେବୁଲରୁ ଉଠୁନି ଫାଇଲ। ଏଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ବୋଲଗଡ଼ ଆଞ୍ଚଳିକ ମହାସଂଘ ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଶେଷରେ ଧାରଣା ଦେଇ ନାରୀଙ୍କୁ ସୁରକ୍ଷା ଦିଅ, ଏହି ଭିଡିଓକୁ ହଟାଅର ନାରା ଦେଇଥିଲେ।
ସାର୍ ଆମକୁ ବ୍ୟବହାର, ଖରାପ ବ୍ୟବହାର ଆମକୁ ଦେଖେଇଲେ। ବ୍ୟବହାର ମାନେ ଆମକୁ ପୁରା ତଡ଼ିକି ଧକ୍କା ବେକା ମାରିଲା ଭଳିଆ କହିକି ପୁରା ବାହାରକୁ ଚାଲି ଆସିଲେ। ମୋତେ ସମୟ ନାହିଁ, ତମେ ଯାଅ, ମୁଁ ଯାଉଛି କଲେକ୍ଟର ମିଟିଂ କି, ମୋର ଏଠି ମିଟିଂ ଅଛି, ତମେ ଏଠୁ ବାହାର। ମୋତେ ପଚାରିକି ଏଠିକି ଆସିଥିଲ? ଆଜ୍ଞା, ଆମେ ବିଡ଼ିଓଙ୍କ ଠାରୁ କ'ଣ ଏଇ କଥା ଶୁଣିବାକୁ ଚାହିଁଥିଲୁ? ଆଉ ଗୋଟିଏ ଅଭିଯୋଗ ଅଛି, ଆମକୁ ସେମାନେ ପିସି ଚାହୁଁଛନ୍ତି। ଆମେ 5T ସଚିବଙ୍କୁ ଏଇ ବିଷୟରେ ଜଣେଇବୁ ଯେ ଆମର ମା ମାନଙ୍କୁ କେମିତି ସୁରକ୍ଷିତ ରଖିଛନ୍ତି ବିଡ଼ିଓ, ଆଉ ମିଶନଶକ୍ତିକୁ କେମିତି ସମ୍ମାନ ଦେଉଛନ୍ତି ଏ ବିଡ଼ିଓ। ଏ ବିଡ଼ିଓ ବହୁତ ଦିନ ହେଲା ଏଠି ରହିଲେଣି, ତେଣୁ ଏ ବିଡ଼ିଓଙ୍କୁ ତୁରନ୍ତ ଏଠି ହଟାଇବା ପାଇଁ ଆମର ଆଜିର ନାରା ରହିବ।
ଆମକୁ ଅସମ୍ମାନିତ ହେବାର କାରଣ ଆମେ ଲାଜକୁ ଲୁଗା ପିନ୍ଧୁଛୁ ଆଜ୍ଞା। ବିଡିଓଙ୍କର ଗୋଟେ ଖରାପ ଗୁଣ ଅଛି, ସେ କଥାଟାକୁ ଆଜି ପର୍ଯ୍ୟନ୍ତ ଆମେ ସହି ଆସିଛୁ, ବାଧ୍ୟ ହେଉଛୁ ଆଜି କହିବା ପାଇଁ। ସେମାନଙ୍କର ଗୋଟେ ଖରାପ ଲୋଲୁପ ଦୃଷ୍ଟି ଅଛି ସେମାନଙ୍କର। ସିଏ ତାଙ୍କ ରୁମକୁ କହିବେ ତମର ଯାହା କାମ ପଡୁଛି ତମେ ଏକା ଆସିବ। ଆମେ ଦି ଜଣ ଯାକ ଯାଇକି ବିଡିଓ ସାର୍ଙ୍କ ପାଖରେ କଥା ହେଲା ବେଳେ ସିଏ ଏଭଳି ଭାବରେ ଟଚ୍ କଲେ ମୋ ଦେହକୁ। ଆମେ ଜାଣିଛୁ ଆଜ୍ଞା, ଆମେ ଛୋଟ ପିଲା ନୁହଁ, ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ ଭିତରେ ଆମେ ସେ ଭିତରେ ଅନୁଭବ କରିପାରୁଛୁ। ଏଭଳି ଭାବରେ ଟଚ୍ କଲେ ଯେ ଆମକୁ ସଂକୋଚିତ ଲାଗିଲା।
କେବଳ ଏସ୍ଏଚ୍ଜି ମହିଳା ନୁହନ୍ତି, ବ୍ଲକର ମହିଳା କର୍ମଚାରୀ ମଧ୍ୟ ବିଡିଓଙ୍କ ବିରୁଦ୍ଧରେ ସମାନ ଅଭିଯୋଗ ଆଣିଛନ୍ତି। ବିଡିଓଙ୍କ ଦୁର୍ବ୍ୟବହାର ଓ ପିସି କାରବାର ସମ୍ପର୍କରେ ମୁହଁ ଖୋଲିବା ସହିତ ଏସ୍ଏଚ୍ଜି ମହିଳା ଗୋଷ୍ଠୀ କରିଥିବା ଅଭିଯୋଗକୁ ସ୍ୱୀକାର ମଧ୍ୟ କରିଛନ୍ତି। ମିଶନ ଶକ୍ତି ବ୍ଲକ ପ୍ରକଳ୍ପ ସଂଯୋଜିକା ସୁରୁଚି ଶ୍ରୀପତି ସାହୁ ଏହି ମହିଳାଙ୍କ ଅଭିଯୋଗ ସମ୍ପର୍କରେ ପୂର୍ବରୁ ଅବଗତ ଥିଲେ ମଧ୍ୟ ବିଡିଓଙ୍କର ଦୁର୍ବ୍ୟବହାର ଯୋଗୁଁ ସେ ନୀରବ ରହିଥିଲେ। ସବୁ କାମରେ ପିସି କାରବାର ହେଉଥିବା କଥାକୁ ସେ ସ୍ୱୀକାର କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବିଡିଓଙ୍କୁ ପଚାରିବାରୁ ସେ ସିଧା ସିଧା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସାର୍, ଅସଦାଚରଣ କରୁଛନ୍ତି କହୁଛନ୍ତି।
ମୁଁ କାହାକୁ ଅସଦାଚରଣ କରିନି, ପ୍ରୁଫ୍ ଦେଖାନ୍ତୁ ଆପଣ।
ଆପଣଙ୍କର ତ ସାର୍, ଆପଣଙ୍କ ଷ୍ଟାଫ୍ ବି କହିଲେ ଯେ ଆପଣ ତାଙ୍କୁ ପୁରା ଭିଡ଼ିଓ କହୁଥିଲେ।
ଷ୍ଟାଫ୍ ଯିଏ କହିଲେ ନାହିଁ, କିଛି ନାହିଁ, ମୁଁ କାହାକୁ କିଛି କହିନି। ତାଙ୍କର ଯେଉଁ ଅଭିଯୋଗ ଥିଲା ସେ ଅଭିଯୋଗ ମୁଁ ସାଇନ୍ କରିଛି। ମୁଁ କାହାକୁ ଡାକିନି ଏକୁଟିଆ, ମୋ ସାଙ୍ଗରେ ପିଅନ ଥାଆନ୍ତି। ଅଭିଯୋଗ ଶୁଣନ୍ତୁ, ଅଭିଯୋଗ ମୁଁ କାହାକୁ କିଛି ମିସବିହେଭ୍ କରିନି। ସେମାନେ ମୁଁ PD meeting ଉପରେ ଅଛି, ମୋର ଫାଇଲ୍ ନେଇକି ଯିବ, ଏଠି PD ବସିଛନ୍ତି, ମୁଁ ଫାଇଲ୍ ନେଇକି ସାଇନ୍ କରିବି? ଆପଣ ନିଜେ କହୁନାହାନ୍ତି, ମୁଁ ସାଇନ୍ କରିପାରିବି?
ତାହେଲେ ଏସବୁ ଅଭିଯୋଗ ମିଥ୍ୟା ବୋଲି।
ମିଥ୍ୟା।
ସ୍କୁଟର ଯୋଜନାକୁ ନେଇକି ଆମେ ଯାଇଛୁ ବିଡ଼ିଓଙ୍କ ପାଖରେ ଦସ୍ତଖତ କରିବା ପାଇଁ। ନର୍ମାଲ ତ ସ୍କୁଟର ଯୋଜନା ବହୁତ ଗୋଟେ ଏତେ ପ୍ରାୟୋରିଟି ପ୍ରୋଗ୍ରାମ ଆଣ୍ଡ ଇମିଡ଼ିଏଟ୍ ଦିନେ ଦୁଇ ଦିନ ଭିତରେ ଦେବାର ଥିଲା। ତ ଆମେ 6-7 ଜଣ ମାଆମାନଙ୍କୁ ନେଇକି ଯାଇଛୁ। ବିଡ଼ିଓ ହଠାତ୍ ମାନେ ସେଠି ଗୋଟେ ଆଗ୍ରେସିଭ୍ ହେଇକି ବାହାରି ଯାଅ, ମୋ ଚାମ୍ବର ଏଠି ରୁହନ୍ତୁନି, ଏଠୁ ମୋର ଆପଏଣ୍ଟମେଣ୍ଟ ବିନା ଏଠି ପଶିବେନି, ତ ଆପଣଙ୍କୁ ଏତେ ସାହସ ହେଲା କେମିତି ଏଠି ଆସୁଛନ୍ତି, ଏଗୁଡ଼ା ସବୁ ଉଠାଅ, ଏସବୁ ଜିନିଷ ମୁଁ କରେ କହିକି ହଠାତ୍ ପୁରା ମାନେ ବାହାରିକି ଆସିଲା। ପିସି କାରବାର ତ ମୋ ନାଁରେ, ମାନେ ମୋ ନାଁରେ ଆଲିଗେସନ ଆସୁଛି ଯେ ଆପଣମାନେ ଏମିତି କୁକୁଡ଼ା ପ୍ରୋଜେକ୍ଟରେ ଏତେ ପଇସା ନେଇଛନ୍ତି, ଏତେ ଟଙ୍କା ନେଇଛନ୍ତି। ଭାଗ ହୁଏତ ତଳ ଲେବୁଲରେ ଛିଣ୍ଡୁନି, ଭାଗ ମୋ ସହିତ କିଛି ଛିଣ୍ଡିବାର ନାହିଁ।
ଏ ଗୁରୁତର ଅଭିଯୋଗ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା ପାଇଁ ବୋଲଗଡ଼ ବିଡିଓ ଏବଂ ଏହାର ଅଧ୍ୟକ୍ଷ, ଉପାଧ୍ୟକ୍ଷ ସମସ୍ତଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସମସ୍ତଙ୍କ ପ୍ରକୋଷ୍ଠରେ ତାଲା ପଡ଼ିଥିବାରୁ ଏମାନଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହୋଇପାରିନାହିଁ। ବୋଲଗଡ଼ରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା।